ଅଗ୍ନିକାଣ୍ଡରେ ଜଳିପୋଡି ପାଉଁଶ ହୋଇଗଲା ୩ ବଖରା ଘର। ନାଉଗାଁ ବ୍ଲକ ଅଞ୍ଚଳର ବାଲିସାହି ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା ୩ ବଖରା ଘର। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ସମୟରେ ଘରେ ଲାଗିଥିଲା ନିଆଁ। ପଡ଼ୋଶୀଙ୍କ ପାଟି ଶୁଣି ପରିବାର ଲୋକେ ଉଠି ଦେଖିଲା ବେଳକୁ ଘର ଜଳୁଛି। ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟି ୩ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ନାଉଗାଁ ବ୍ଲକ ଅଞ୍ଚଳ ବାଲିସାହି ଗ୍ରାମର ପ୍ରମୋଦ କାଣ୍ଡି ଓ ଶିବ ପ୍ରସାଦ କାଣ୍ଡିଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ ଘଟି ୩ ବଖରା ଘରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଏହାକୁ ସ୍ଥାନୀୟ ପଡ଼ୋଶୀମାନେ ଦେଖି ପାଟି କରିଥିଲେ। ପାଟି ଶୁଣି ପରିବାର ଲୋକେ ଉଠି ପଡ଼ୋଶୀଙ୍କ ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ନାଉଗାଁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ପ୍ରମୋଦ ଓ ଶିବପ୍ରସାଦ ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ଦିନମଜୁରିଆ, ମୂଲ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସବିତା କାଣ୍ଡି।
ଘର?
ସିତୁରା ବାଲିସାହି।
କ'ଣ ହେଇଛି ତମର ରାତି?
ଘର ପୋଡ଼ି ଯାଇଛି ଆଉ।
କେମିତି ପଡ଼ିଲା?
କେମିତି ପଡ଼ିଲା ରାତିରେ ଆମେ କ'ଣ ଦେଖିଛୁ? ଆମେ ତ ଖାଇବୁ। ଇଲେକ୍ଟ୍ରିକ୍ ତାର ବି ଆମ ଘର ଉପରେ ଥିଲା, ଇଲେକ୍ଟ୍ରିକ୍ ତାରରେ
କ'ଣ ଜିନିଷପତ୍ର ସବୁ କ'ଣ ନଷ୍ଟ ହେଇଛି?
ସବୁ ବାସନ କୁସନ, ହାଣ୍ଡି କୁଣ୍ଡେଇ, ଧାନ, ମୁଗ ସବୁ ପୋଡ଼ି ଯାଇଛି, ଲୁଗାପଟା ସହକାରେ, ଆଉ ପଇସା ବି ପୋଡ଼ି ଯାଇଛି।
ଫାୟାର ବାଲା ଆସିଥିଲେ?
ହଁ, ଆଇଥିଲେ, ପାଣି ପକେଇ ନିଭେଇକିରି ଗଲେ।
କ'ଣ ଚାହୁଁଛନ୍ତି?
କ'ଣ ଚାହୁଁନି, ଆମକୁ କ'ଣ ଘର ଦେବ କି କ'ଣ ଦେବ ଆଉ।
ହଁ, ଶିବଚରଣ ଖାଣ୍ଡି।
ଘର?
ନାଉଗାଁ ବାଲିସାହି।
କ'ଣ କେମିତି ତମର ଏଇ ନିଆଁ ଅଗ୍ନିକାଣ୍ଡ ଘଟିଲା?
ଘର ରାତିରେ ଖାଇକିରି ଶୋଇଲା ବେଳେ 12ଟା ରାତିରେ, ତାପରେ ଘର ଭିତରେ ଇଲେକ୍ଟ୍ରିକ୍ ତାର ଯାଇଥିଲା। ଇଏ ସବୁ ତ ଘର କବାଟ ଦେଇ ଶୋଇଥିଲେ। ଶୋଇଲା ପରେ ତ ସେ ଭାଇ ବାହାରକୁ ଉଠିଲା ବେଳେ ତ ଘର ତ ଜଳୁଛି। ଆଉ ଜଳିଲା ପରେ ସେ ଘର ଏମିତି ଜଳିଲା ଯେ ଆଉ ସେ ଘରୁ ବାହାରିବା ପାଇଁ ବାଟ ନାହିଁ। ଆଉ ଏ ଘରେ ସବୁ ଧାନ ଚାଉଳ ଭାଗ ବଖରା କରି ସବୁ ରଖିଥିଲେ। ପଇସା ଆଟାଜିରେ ପଇସା ଥିଲା, ଆଟାଜି, ବାସନ, ରାସନ ସଉଦା, ଧାନ ସବୁ ଯାକ ସବୁ ଜଳିଯାଇଛି। ଆଉ ତ ବାହାରିବା ବାଟ ନାହିଁ। ଆମେ ବି କାଲି ରାତିରେ ମରିଯାଇଥାନ୍ତୁ। ଯଦି ବାହାରେ ଉଠି ଲୋକ ନ ଡାକିଥାନ୍ତେ, ଆମେ ବି ମରିଯାଇଥାନ୍ତୁ।
ତ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୁଁ ନିଆଁ ଟିକେ କ'ଣ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରନ୍ତୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।